Welcome to everyone. ତ ଏଇ ଭିଡ଼ିଓରେ ଆମେ ଏରର କରେକ୍ସନ୍ ଇଂଲିଶର, ଯେଉଁଟାକି ପାର୍ଟ 3। ଓକେ, ଟିକେ ଆଡ଼ଜଷ୍ଟ କରିବେ, ମୋର ଟିକେ ବେକ ଖରାପ, ମାନେ ଟିକେ ପ୍ରୋବ୍ଲେମ୍ ଅଛି। ଓକେ, ତ ଆମେ ଏରର କରେକ୍ସନ୍ ଦେଖିବା ତ ଏଇ ଭିଡ଼ିଓରେ। ତ ଏରର କରେକ୍ସନ୍ କଲେ ଆକ୍ଚୁଆଲି ଲାଭ କ'ଣ ହେବ? ଏରର କରେକ୍ସନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ କାହିଁକି ଏଇଥିପାଇଁ ହେଉଛି କି ଆମକୁ ସବୁ ଜିନିଷ ଏଠି କଭର ହେଇଯିବ। ଆର୍ଟିକିଲ୍ ହେଲା, preposition, subject verb agreement, verb ହେଲା, ନାଉନ୍, ପ୍ରୋନାଉନ୍, ସବୁ ଜିନିଷ ଏକାଥରେ ଆମେ ନେଇକି ଯିବା। ତ ସେଥିପାଇଁ ମୁଁ ସଦାବେଳେ ଏରର କରେକ୍ସନ୍କୁ ଅଧିକ ଧ୍ୟାନ ଦେଉଛି, ସେଭଳି ଭିଡ଼ିଓ ଆଣୁଛି କି ଆମେ ଅଧିକ ଜିନିଷ ଏଇଠୁ ଜାଣିପାରିବା। ଇଭେନ୍ ଆମର ଫାଇନାଇଟ୍ ନନ୍ ଫାଇନାଇଟ୍ ବି ଏଠି କଭର ହେଇଯିବ। ଓକେ, ପାର୍ଟିସିପଲ୍ ବି ଏଠି କଭର ହେବ ସବୁ ଜିନିଷ, କାହିଁକିନା ଏରର କରେକ୍ସନ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସବୁ ଜିନିଷ ଜାଣିଥିଲେ ହିଁ ତୁମେ ସେଣ୍ଟେନ୍ସଟାକୁ କରେକ୍ଟ କି ଇନକରେକ୍ଟ ତୁମେ କହିପାରିବ। ଓକେ, ତ ଦେଖ, ଆଜି ପାର୍ଟ 3 ଏରର କରେକ୍ସନ୍ର। ତ ଇଂଲିଶର ଏଇଟା ବୋଧେ ପାର୍ଟ 4, କିନ୍ତୁ ଏରର କରେକ୍ସନ୍ର ପାର୍ଟ 3 ଅଛି। ତ ଆମକୁ କେଉଁ କେଉଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ? ପୋଲିସ ହେଲା, SI ହେଇଗଲା, ଓଡ଼ିଶା ପୋଲିସର ଯେଉଁ ଏକ୍ଜାମ୍ ହଉ, ତାପରେ RI, ଅମିନ ହେଲା, PEO ସବୁ ଆଗକୁ ଅଛି। RI ଅଛି, ଅମିନ ଅଛି, PEO ଅଛି, ASO ଅଛି, ସେକ୍ରେଟେରିଏଟ୍ ASO ହେଲା, OSS ଯେକୌଣସି ଏକ୍ଜାମ୍ ହଉ, CGL ଫିଜିଏଲ୍ ଆଉ SSC CGL, CPO, ଏ ସବୁ ଏକ୍ଜାମ୍ ପାଇଁ ଆମକୁ ହେଲ୍ପଫୁଲ୍ ହେବ। ଓକେ, ଏବେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି, the committee have decided to postpone the meeting due to unavoidable circumstances. Circumstances ପରିସ୍ଥିତି ହେଲା। ଦ କମିଟି have, ଦେଖ, ଏ କମିଟି ହେଉଛି ଗୋଟେ କ'ଣ ପିଲେ? କମିଟି ହେଉଛି ଗୋଟେ ଆମର ନାଉନ୍। କେଉଁ ନାଉନ୍ ଏଟା? କମିଟି ହେଉଛି ଆମର କଲେକ୍ଟିଭ ନାଉନ୍ ହେଲା, ଗୋଟେ କଲେକ୍ଟିଭ ନାଉନ୍। କେଉଁ ନାଉନ୍? ଗୋଟେ କଲେକ୍ଟିଭ ନାଉନ୍ ହେଲା। ତ ଏଟା ସିଙ୍ଗୁଲାର। ଏଟା କ'ଣ? ସିଙ୍ଗୁଲାର। ଯେତେବେଳେ କମିଟି ଗୋଟେ ୟୁନିଟ୍ ରୂପେ କାମ କରେ, ସେଟା ସିଙ୍ଗୁଲାର କନସିଡର କରାଯାଏ। ତ ସିଙ୍ଗୁଲାର ପାଇଁ ଭର୍ବ କ'ଣ ଲାଗିବା ଉଚିତ? ହାଜ୍ ଲାଗିବା ଉଚିତ। ଏଠି କ'ଣ ଲାଗିଛି? ହାଭ୍ ଲାଗିଛି। ସୋ that have ଡିସାଇଡେଡଟା ଭୁଲ ହେଇଯିବ, ଏଇଟା ଭୁଲ ହେଇଯିବ, ଏଇଠି ଏରର ଅଛି। ତ ଆନ୍ସର କ'ଣ ହବ? ବି ହବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, hardly had he reached the station. Hardly, ହାର୍ଡଲିର pair word ହେଉଛି ଆମେ ଜାଣିଛେ when. ତ ଏଠି ଠିକ୍ ଅଛି, ହାର୍ଡଲି when, ତ ହାର୍ଡଲି when ଇଏ ଠିକ୍ ଅଛି। ତାପରେ ଏପଟେ ପାଷ୍ଟ ପରଫେକ୍ଟ ଅଛି, ଏପଟେ କ'ଣ ଅଛି? ପ୍ରେଜେଣ୍ଟ ସିମ୍ପଲ, ପାଷ୍ଟ ସିମ୍ପଲ ଅଛି। ତ ଆମେ କ'ଣ ଜାଣିଛେ ନା ପାଷ୍ଟ ସିମ୍ପଲ ସହିତ ପାଷ୍ଟ ପରଫେକ୍ଟ ରହିବ, କାହିଁକିନା ପାଷ୍ଟ ଯଦି ଦୁଇଟା ଆକ୍ସନ୍ ହେଇଥିବ, ଯୋଉଟା ଫାଷ୍ଟରେ ହେଇଥିବ ତା ପାଇଁ ଆମେ ପରଫେକ୍ଟ ଲଗେଇବା, ଆଉ ଯୋଉଟା ଲେଟ୍ରେ ହେଇଥିବ ତା ପାଇଁ ସିମ୍ପଲ ୟୁଜ୍ କରାଯାଏ। ଓକେ, ସେଥିପାଇଁ ଠିକ୍ ଅଛି କମ୍ପ୍ଲିଟଲି, ଏଠି ନୋ ଏରର, ଏଠି ଏରର କିଛି ନାହିଁ, କାହିଁକିନା ଆମକୁ ପେୟାର ୱାର୍ଡ ବି ମିଳିଗଲା, ଟେନ୍ସ ବି ଠିକ୍ ମିଳିଗଲା। ଓକେ, ତ ୟାକୁ ମନେ ରଖିବେ। ଆଉ ଏଠି ଏ କନସେପ୍ଟଟା ମନେ ରଖିବେ, ହାର୍ଡଲି ପରେ ଏଠି ଅକ୍ଜୁଲାରୀ ଆସିବ, ତାପରେ ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ହେଲା। ନେକ୍ସଟ ଦେଖ, he is working here since 10 years. ଏଟା 10 ଇୟର୍ଟା ହେଉଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍ ହେଲା। 10 ଇୟର ହେଉଛି ପିରିୟଡ଼ ଅଫ୍ ଟାଇମ୍। ବାବୁରେ, ପିରିୟଡ଼ ଅଫ୍ ଟାଇମ୍ ପାଇଁ ଆମେ କ'ଣ ବସେଇବା ନା ଫର୍ ବସେଇବା। କ'ଣ ବସେଇବା? ଫର୍ ବସେଇବା। ତ ଏଟା ସିନ୍ସ ଲାଗିଛି, ସିନ୍ସ ଭୁଲ ହେଇଯିବ, ଯୋଉଠି ସିନ୍ସ ଲାଗିଥିବ ଏଠି ଏଟା ଭୁଲ, ଏଟା ଆନ୍ସର ହବ। ଗୋଟେ କଥା ମନେ ରଖ, ପିରିୟଡ଼ ଅଫ୍ ଟାଇମ୍ ପାଇଁ ସିନ୍ସ ଲାଗିବ, ଆଉ ପଏଣ୍ଟ ଅଫ୍ ଟାଇମ୍ ପାଇଁ କ'ଣ? ପଏଣ୍ଟ ଅଫ୍ ଟାଇମ୍ ପାଇଁ ବାବୁରେ, ପଏଣ୍ଟ ଅଫ୍ ଟାଇମ୍ ପାଇଁ ବସିବ କ'ଣ? ସିନ୍ସ ବସିବ, ସିନ୍ସ ହେଲା। ଯେମିତି ଆମେ କହିପାରିବା ସିନ୍ସ ମର୍ଣ୍ଣିଂ, ସକାଳୁ, କିମ୍ବା ସିନ୍ସ 1950, ସିନ୍ସ 1980 ହେଲା, ଗୋଟେ ପଏଣ୍ଟ ଅଫ୍ ଟାଇମ୍। କିନ୍ତୁ ଫର୍ 2 ଆୱାର୍ସ କିମ୍ବା ଫର୍ 2 ଇୟର୍ସ, ଏଟା ହେଉଛି ପିରିୟଡ଼ ଅଫ୍ ଟାଇମ୍। ଓକେ, ଭାବୁଛି କ୍ଲିୟର ହେଇଯାଇଥିବ। ଓକେ, ନେକ୍ସଟ ଦେଖିବା। ଦେଖ, neither of the two brothers have attend the wedding. ଦେଖ, ଏଟା ଭୁଲ ହେଇଗଲା, have ଲାଗିବନି। Neither of, either of, each of, ମୁଁ କହିଥିଲି either of, neither of, each of, none, each of, ଇଏ ସବୁ କ'ଣ? ଏମାନଙ୍କ ପରେ ପ୍ଲୁରାଲ ନାଉନ୍ ଆସିବ, କିନ୍ତୁ ସିଙ୍ଗୁଲାର ଭର୍ବ ଲାଗିବ। ଓକେ, ତ ଏଠି ହାଭ୍ ଲଗେଇଛି, ଏଇଟା ଭୁଲ ହେଇଗଲା, ଏଇଟା ଭୁଲ, ଏଠି ହାଜ୍ ଲାଗିବା ଉଚିତ। କ'ଣ ଲାଗିବା ଉଚିତ? ହାଜ୍ ଲାଗିବା ଉଚିତ। ଓକେ, ତ ଦେଖ, ଏଭଳି କୋଶ୍ଚିନ୍ କଲେ କ'ଣ ହବ? ଆମର ଏକାଥରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବି କ୍ଲିୟର ହେଉଥିବ। ଯେମିତି ସିନ୍ସ ଫର୍ର ଗୋଟେ କନସେପ୍ଟ ଆସିଲା, ସିନ୍ସ ଆଉ ଫର୍ର କନସେପ୍ଟ ଆସିଲା, ଏଭଳି ବହୁତ ସାରା କନସେପ୍ଟ ଆସିବ।
ଓକେ, ସେଥିପାଇଁ ମୁଁ ଏରର କରେକ୍ସନ୍ ଉପରେ ଅଧିକ ଧ୍ୟାନ ଦିଏ। ନେକ୍ସଟ ଦେଖ, She prefers coffee than tea. ଆମେ ଜାଣିଛେ ପ୍ରିଫର ପରେ କ'ଣ ଲାଗେ। ପ୍ରିଫର ପରେ ହେଲା, ରିପିଟ୍ ହେଉଛି, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ସେ ଜାଣିପାରୁଥିବେ। ହେଲା, ମୁଁ କ'ଣ କରୁଛି, ଆମେ ପାଠକୁ ଯେତିକି ଥର ଅଧିକ ଥର ପଢ଼ିବା, ରିଭିଜନ କରିବା, ରିଭିଜନ ହିଁ ଆମ ଏକ୍ଜାମକୁ କ୍ଲିୟର କରିବ। ହେଲା, ପାଠ ଅଧିକ ପଢ଼ିଲେ କ୍ଲିୟର ହେବନି, ଅଧିକ ଥର ପଢ଼ିଲେ କ୍ଲିୟର ହେବ। ଓକେ, ତ ପ୍ରିଫର ହେଉଛି ଟୁ, ପ୍ରିଫର କ'ଣ ଟୁ। ଯେଉଁମାନେ କଣ୍ଟିନ୍ୟୁ ମୋର ଭିଡ଼ିଓ ଦେଖିବେ ସେମାନେ ଦେଖ ମାସେ 2 ମାସ ଦେଖିବା ପରେ କେତେ କ'ଣ ଫିଲ୍ କରିବେ ଦେଖିବେ। ଠିକ୍ ଅଛି, ପ୍ରିଫର ପରେ ଟୁ, ସି ପ୍ରିଫର କଫି, ଏଠି ଟୁ ଟି ହେବ, ଦ୍ୟାନ୍ ନୁହେଁ, ତ ଦ୍ୟାନ୍ଟା ଭୁଲ। ଓକେ, ଦ୍ୟାନ୍ଟା ଭୁଲ। Next, one of my friend is coming to meet me tomorrow. ଦେଖ ପିଲେ, ୱାନ୍ ଅଫ୍, ଏଇଠି ଗୋଟେ କନସେପ୍ଟ ମୁଁ କହୁଛି ମନେ ରଖିବ, one of, none of, each of, ଏମାନଙ୍କ ପରେ ପ୍ଲୁରାଲ ନାଉନ୍ ଆସିବ। କ'ଣ ଆସିବ ପିଲେ? ପ୍ଲୁରାଲ ନାଉନ୍ ଆସିବ। ଓକେ, ଏଠି ସିଙ୍ଗୁଲାର ଫ୍ରେଣ୍ଡ ଅଛି, ତ ଏଇଟା ଭୁଲ, ଏଠି ଫ୍ରେଣ୍ଡସ୍ ହେବାକୁ ଉଚିତ। ହେଲା, କ'ଣ ହେବା ଉଚିତ? ଫ୍ରେଣ୍ଡସ୍। ତ ମାଇ ଫ୍ରେଣ୍ଡଟା ଭୁଲ ହେବ, ମାଇ ଫ୍ରେଣ୍ଡସ୍ ଠିକ୍ ହେଇଥାନ୍ତା। ଓକେ, ମାଇ ଫ୍ରେଣ୍ଡସ୍ ଠିକ୍ ହେଇଥାନ୍ତା। ନେକ୍ସଟ ଦେଖ, He will not return back. ବାବୁରେ ଦେଖ, ରିଟର୍ନ ଅର୍ଥ ଫେରିବା, ବ୍ୟାକ୍ ଅର୍ଥ ଫେରିବା, ଦୁଇଟା ୱାର୍ଡ ଏକାଥରକେ ଲାଗିଛି, ସୁପରଫ୍ଲୋଜ୍ ହେଲା ଏଠି। ହେଲା, ତ ଏଠି ରିଟର୍ନ ଲାଗିଥାଉ, ରିଟର୍ନ ପରେ ବ୍ୟାକ୍ ଲାଗିବା ଉଚିତ ନୁହେଁ। He will not return before evening, ଏତିକି ହେଇଥାନ୍ତା ପିଲେ, He will not return ହେଲା ବିଫୋର ଇଭିନିଂ, ବିଫୋର ଇଭିନିଂ ଏତିକି ହେଇଥାନ୍ତା। ରିଟର୍ନ ସହିତ ବ୍ୟାକ୍ ଲାଗିପାରିବ ନାହିଁ। ଓକେ, ନେକ୍ସଟ, ତ ଏଇଟା ଭୁଲ ହେଇଯିବ, ରିଟର୍ନ ବ୍ୟାକ୍ ସୁପରଫ୍ଲୋଜ୍ ହେଇଯିବ, ଡବଲ ମିନିଂ ଲାଗିଗଲା। She has been working in this office from 5 year. ମୁଁ ଏବେ ଜଷ୍ଟ କହିଥିଲି ପିଲେ, ଯେତେବେଳେ 5 ଇୟର୍ଟା କ'ଣ ଗୋଟେ, 5 ଇୟର୍ସଟା ହେଉଛି ପିରିୟଡ଼ ଅଫ୍ ଟାଇମ୍, ଏଟା ପିରିୟଡ଼ ଅଫ୍ ଟାଇମ୍। ତ ପିରିୟଡ଼ ଅଫ୍ ଟାଇମ୍ ପୂର୍ବରୁ କ'ଣ ଲାଗିବ? ଫର୍ ଲାଗିବ। ତ ଫ୍ରମ୍ ଲଗେଇଛି, ତ ଯୋଉଟା ଫ୍ରମ୍ ସେଟା ଭୁଲ ହେଇଯିବ, ଏଇଟା ଆନ୍ସର ହବ। ଓକେ, ନେକ୍ସଟ ଦେଖ, ହି ଡିନାଏଡ୍। ବାବୁରେ ଡିନାଏ ପରେ ମନେ ରଖିବ, ଡିନାଏ ପରେ ଯୋଉ ଭର୍ବ ଆସିବ ସେ ING ଫର୍ମରେ ଆସିବ। କେତେ ବଢ଼ିଆ କନସେପ୍ଟ, ଏ କନସେପ୍ଟ ମନେ ରଖିବ। ଯଦି ଆମେ ଖାଲି ଏଇନା ପ୍ରିପୋଜିସନ କରିଥାନ୍ତେ ତ ଖାଲି ପ୍ରିପୋଜିସନ ହେଇଥାନ୍ତା। ସେଥିପାଇଁ ମୁଁ ଏରର କରେକ୍ସନ ଆଣୁଛି, ହେଲା, ଯୋଉଟାକି ଆମକୁ ଆଗରେ ଯୋଉ ଏକ୍ଜାମ ସବୁ ଅଛି, RI ହେଇଗଲା, SO ହେଇଗଲା, PO ହେଇଗଲା, PO ତ ବହୁତ ଇଜି କ୍ୱେଶ୍ଚିନ୍ ଆସିବ। ତ ଏମାନଙ୍କ ପାଇଁ ଆମେ ଆଗରୁ ପ୍ରିପେୟାର କରିବା, 2 ମାସ 3 ମାସ 4 ମାସ ପୂର୍ବରୁ ଇଂଲିଶ ଆମେ ପ୍ରିପେୟାର କରିବା, ସେତେବେଳେ ଆମକୁ ଆଉ ଏତେ ହେକ୍ଟିକ୍ ଲାଗିବ ନାହିଁ। ଓକେ, ତ ଡିନାଏ ପରେ ଏମିତି SSC ପଚାରେ, ହେଲା, କେତେଟା ତାର ମାନେ ମନ୍ତ୍ର ସବୁ ଅଛି SSCର, ସେ ଡାଇରେକ୍ଟ ପଚାରେ। ଡିନାଏ ପରେ ଟୁ ଆକ୍ସେପ୍ଟ, ହେଲା, ଡିନାଏ ଟୁ ଆକ୍ସେପ୍ଟ, ଏଇଟା ଭୁଲ ହେଇଯିବ, କାହିଁକିନା ଡିନାଏଡ୍ ଅଛି, ଡିନାଏଡ୍ ପରେ ଆକ୍ସେପ୍ଟିଂ ହେଇଥାନ୍ତା, ହେଲା, କ'ଣ ହେଇଥାନ୍ତା? ଆକ୍ସେପ୍ଟିଂ, ତ ଏଇଟା ଭୁଲ। ତ ଏଠି ଗୋଟେ କନସେପ୍ଟ ମନେ ରଖିବ, deny plus V ING. Next ଦେଖ, ପୋଲିସ is investigating. ପୋଲିସଟା ଅଲୱେଜ ପ୍ଲୁରାଲ ହୁଏ, କ'ଣ ବାବୁ? ପୋଲିସଟା ପ୍ଲୁରାଲ, ତ ପୋଲିସ ପାଖରେ କ'ଣ ଲାଗିବ? ଆର୍ ଲାଗିବ, ନହେଲେ ହାଭ୍ ଲାଗିବ, ନହେଲେ ଓୟାର ଲାଗିବ, ସୋ ପ୍ଲୁରାଲ ମାନେ ଭର୍ବ ଲାଗିବ। ତ ଇଜ୍ କେମିତି ଲାଗିବ? ଇଜ୍ ଭୁଲ, is investigating ଭୁଲ, ସେଟା ଆର୍ ଇନଭେଷ୍ଟିଗେଟିଂ ହେବା ଉଚିତ। ଓକେ, ନେକ୍ସଟ ଦେଖ, I have visited Delhi last year. ବାବୁରେ ଲାଷ୍ଟ ଇୟର ହେଉଛି ଗୋଟେ କ'ଣ ଏଠି ଆମର ମେନସନ୍ କରିଛି, ଟାଇମଟା ମେନସନ୍ କରିଛି, ହେଲା, ଟାଇମ୍ ମେନସନ୍ ଥିଲେ ପାଷ୍ଟରେ ତ ସେଇଟା ଆମର ପାଷ୍ଟ ସିମ୍ପଲରେ ଯାଏ, ହାଭ୍ ହବନି। ଏଠି ଟେନ୍ସ ଆସିଲା, ଏଟା ଟେନ୍ସର କନସେପ୍ଟ, ହେଲା, ଟେନ୍ସର କନସେପ୍ଟ। ଟାଇମ୍ ମେନସନ୍ ଥିଲେ ପାଷ୍ଟ ସିମ୍ପଲ, ଆମେ କ'ଣ ଟାଇମ୍ ମେନସନ୍ ଥିଲେ ପାଷ୍ଟରେ କ'ଣ ହବ? ସିମ୍ପଲରେ ହବ, ତ ହାଭ୍ ହବନି। ଏଟା I visited Delhi last year, ଏଟା ହେଇଥାନ୍ତା ଲାଷ୍ଟ ଇୟର। ମୁଁ କହିବି I saw Konark temple yesterday, ଏଇଟା ଠିକ। ମୁଁ ଯଦି ଲେଖିବି I have seen Konark temple, Konark temple ଏଇ ପର୍ଯ୍ୟନ୍ତ ଲେଖିଲେ ସେଣ୍ଟେନ୍ସ ଠିକ ଅଛି। ଯଦି ଆଗକୁ ୟେଷ୍ଟରଡେ ଲେଖିଦେବି ଭୁଲ ହେଇଯିବ ସେଣ୍ଟେନ୍ସ। କେତେ ବଢ଼ିଆ ଜିନିଷ କହୁଛି, I have seen Konark temple ଠିକ ଅଛି, ଯଦି ଆଗକୁ ୟେଷ୍ଟରଡେ ଲେଖିଦେବି ଭୁଲ ହେଇଯିବ। କାହିଁ କହିଲ? ଏଠି ଟାଇମ୍ ହେଇଗଲା, ଟାଇମ୍ ହେଲା ମାନେ ଏଠି କାଟିକି ସ ଲେଖିବ, ବୁଝିପାରୁଛ ତ? ସି ଇନସିଷ୍ଟେଡ୍ ଟୁ ଆକମ୍ପାନି, ଦେଖ ଇନସିଷ୍ଟେଡ୍ ପରେ ଏଠି ଆକମ୍ପାନି, ଏଠି ଏ କ'ଣ ହେଇଥାନ୍ତା? ଏଠି କ'ଣ ହେଇଥାନ୍ତା ବାବୁ? ଏଠି ହେଇଥାନ୍ତା VING, ହେଲା, ଟୁ ଆକମ୍ପାନି ଭୁଲ ହବ। ନେକ୍ସଟ ଦେଖ, unless you don't work hard. ବାବୁରେ ଏଠି ଅନଲେସ୍ ଲାଗିଛି, ଆଉ do not ଲାଗିପାରିବ ନାହିଁ, ନଟ୍ ଲାଗିପାରିବନି। ଗୋଟେ ଫ୍ରେଜ୍ ଅଛି ନା, ଗୋଟେ ଆମର କ୍ଲଜ୍ ଅଛି, ଅନଲେସ୍ ସହିତ ଆଉ କେହି ନଟ୍ ଆସିବନି, ତା ପର ସେଣ୍ଟେନ୍ସ not ଆସିବ, ତ ଅନଲେସ୍ ସହିତ ନଟ୍ ଆସିବନି। ଅନଲେସ୍ you don't, ଏଇଟା ଭୁଲ। ଅନଲେସ୍ ଅର୍ଥ ହିଁ, ଅନଲେସ୍ ଅର୍ଥ ହେଉଛି ପିଲେ If not, ତ ଏଠି ଆମେ ଅନଲେସ୍ ଉଠେଇକି if not ଲେଖିବା, ତାପରେ ପୁଣି you do not ଲେଖିବା, you do not ଲେଖିବା। ତ କେତେ ଥର ନଟ୍ ଆସିଲା? ଦୁଇଥର କେମିତି ଆସିବ? ତ ଭୁଲ ହେଇଯିବ ନା। ତ ଅନଲେସ୍ ପରେ ଡୋଣ୍ଟ ଲାଗେ ନାହିଁ, ତ ଏଇଟା ଭୁଲ ହେଇଯିବ। ତ answer A. Next, this is one of the best movie. ଏବେ ମୁଁ ଜଷ୍ଟ କହିଥିଲି one of, each of, none of, ୟା ପରେ ସଦାବେଳେ ନାଉନ୍ର ପ୍ଲୁରାଲ ଫର୍ମ ଆସିବ। ତ ମୁଭି ହେବା କଥା ନୁହେଁ, ଏଇଟା ହେବା କଥା ମୁଭିଜ୍। କ'ଣ ହେବା କଥା? ମୁଭିଜ୍। ତ ଯୋଉଠି ମୁଭି ଆସିବ ଭୁଲ ହେଇଯିବ, ଏଇଟା ଆନ୍ସର ହେବ ବି। ନେକ୍ସଟ ଦେଖ, I prefer rather to walk than take a bus. କ'ଣ ମାନେ ସବୁ ଲେଖିଦେଇଛି ଗୋଟେ ସେଣ୍ଟେନ୍ସରେ, ପ୍ରିଫର ବି ଲେଖୁଛି, ରାଦର ବି ଲେଖୁଛି, ଭୁଲ ଏଇଠି ହେଇଗଲା। ପ୍ରିଫର ରାଦର ହେଇପାରିବ ନାହିଁ, ପ୍ରିଫର ରାଦର ଏକାଥରେ ଲାଗିପାରିବ ନାହିଁ। ଏ କନସେପ୍ଟ ସବୁ ମନେ ରଖ। Each boy and each girl, ଦେଖ ଇଚ୍ ଦୁଇଥର ଥାଉ, ପାଞ୍ଚ ଥର ଥାଉ, ଯାହା ଥର ଥାଉ, ଇଚ୍ ସଦାବେଳେ କ'ଣ ହବ? ଇଚ୍ ସଦାବେଳେ ସିଙ୍ଗୁଲାର ହେଲା, ଏଠି ହାଭ୍ ଲାଗିପାରିବ ନାହିଁ, ଏଟା ହାଜ୍ ହବ। ତ each boy and each girl ଇଏ ଠିକ୍ ଅଛି, have to participate ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି। He is one of the student, ଏଠି ଭୁଲ ହେଇଗଲା। He is one of the students, one of ପରେ କ'ଣ ଆସିବ? ଏସ୍ ଲାଗିବା ଦରକାର, ତ ଏଇଟା ଭୁଲ। He is one of the students କେତେ ଥର ଆସୁଛି, ବାରମ୍ବାର ଯେତିକି କୋଶ୍ଚିନ୍ କଲେ ଏଇଟା ଅଟୋମେଟିକ୍ ମନେ ରହିଯିବ, ଭୁଲି ପାରିବନି ଟାଇମ୍ ପଡ଼ିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the number of people living in cities, the number of people living in cities ଏ ପର୍ଯ୍ୟନ୍ତ ହେଉଛି ସବଜେକ୍ଟ ହେଲା। The number of people living in cities have increase. ଦେଖ ଦ ନମ୍ବର ଲାଗିଲା ମାନେ ସିଙ୍ଗୁଲାର, ସେଟା ହାଜ୍ ହବ ହେଲା, ସେଟା ହାଜ୍ ହବ। ଦ ନମ୍ବର ଲାଗିଲା ମାନେ ଏଟା ସିଙ୍ଗୁଲାର ହେଇଗଲା, ଏଟା ହବ ହାଜ୍। ତ have ଇନକ୍ରିଜଟା ଭୁଲ ହେଇଯିବ, ହାଜ୍ ଇନକ୍ରିଜ ଠିକ ହବ। The furniture in this shop are very costly. ବାବରେ ଫର୍ଣ୍ଣିଚରଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ମନେ ରଖ ଫର୍ଣ୍ଣିଚରଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ତ ଅନକାଉଣ୍ଟେବୁଲ ନାଉନ୍ ପୂର୍ବ ପରେ ସଦାବେଳେ ସିଙ୍ଗୁଲାର ଭର୍ବ ଲାଗେ। ଓକେ, ତ ଏଠି ଆର୍ ପରିବର୍ତ୍ତେ କ'ଣ ହେବା ଉଚିତ? ଇଜ୍ ହେବା ଉଚିତ। ତ ଯୋଉଠି ଆର୍ ସେ ଭୁଲ, ସି ହେବ ରାଇଟ୍ ଆନ୍ସର। କ'ଣ ହେବ? ସି ହେବ right answer. Neither of my parents ହେଲା, neither of my parents was happy with my decision. ଦେଖ ଏଠି ନାଇଦର ଅଫ୍ my parents ଠିକ୍ ଅଛି, was neither of either of ପରେ ଆମେ ସିଙ୍ଗୁଲାର ସେଟା କହୁ, ଠିକ୍ ଅଛି, ଏଟା ପୁରା କମ୍ପ୍ଲିଟଲି ଠିକ୍, ଏଠି କୋଉଠି ଭୁଲ ନାହିଁ, no error. Okay, she has the ability of speaking four languages fluently. ଦେଖ she has the ability of speaking, ଏଟା ଭୁଲ ହେଇଯିବ। Ability to, capable of ହେଇଥାନ୍ତା, capable of speaking ଏଇଟା ଠିକ ହେଇଥାନ୍ତା ହେଲା, capable of speaking ଠିକ ହେଇଥାନ୍ତା, କିନ୍ତୁ ability of speaking ଭୁଲ ହେଇଯିବ। Ability of speaking ଭୁଲ, ability of speaking ଭୁଲ ହେଲା, ability to ତ ଏଇଟା ଭୁଲ ହେଇଯିବ, ability of ଭୁଲ, answer B. Unless you will study hard you will fail. ଦେଖ unless ପରେ ସଦାବେଳେ ପ୍ରେଜେଣ୍ଟ ସିମ୍ପଲ ଲାଗିବ, ସେ ଅର୍ଥ ଫ୍ୟୁଚରର ହବ ବଟ୍ ପ୍ରେଜେଣ୍ଟ ସିମ୍ପଲ ଲାଗିବ। ତ ହେଇଥାନ୍ତା କ'ଣ ଅନଲେସ୍, ଯେମିତି ଆମର ଇଫ୍ରେ ଲାଗେ, unless you study hard you will fail, you will fail ହବ, ନହେଲେ you will not pass ବି ଲେଖିଲେ ହେଇଥାନ୍ତା ହେଲା, you will not pass ବି ଲେଖିଲେ ହେଇଥାନ୍ତା। ଅନଲେସ୍ ପରେ ଏଠି ସିମ୍ପଲ ପ୍ରେଜେଣ୍ଟ ଆସିବ, କିନ୍ତୁ ଅର୍ଥ କାହାର ହବ? ଫ୍ୟୁଚରର ହବ, ଏଇଟା ମନେ ରଖିଥାଅ, ଅର୍ଥ ଫ୍ୟୁଚରର ହବ କିନ୍ତୁ ପ୍ରେଜେଣ୍ଟ ସିମ୍ପଲରେ ୟୁଜ୍ ହବ। ତ ଏଇଟା ଭୁଲ ହେଇଯିବ, ଅନଲେସ୍ you ୱିଲ୍ଟା ହବନି, ଅନଲେସ୍ you will ହେଇଥାନ୍ତା, ସରି you study ହେଇଥାନ୍ତା। The news are too good to be true. ବାବୁରେ ଦେଖ ଦ ନ୍ୟୁଜ୍ ଆର୍, ନ୍ୟୁଜ୍ଟା ହେଉଛି ଅନକାଉଣ୍ଟେବୁଲ, ଏଠି ଇଜ୍ ହେଇଥାନ୍ତା। ଏଠି ମନେ ରଖିଦିଅ ନ୍ୟୁଜ୍ ହେଉଛି ଅନକାଉଣ୍ଟେବୁଲ ନାଉନ୍, ନ୍ୟୁଜ୍ ହେଉଛି କ'ଣ? ଅନକାଉଣ୍ଟେବୁଲ ନାଉନ୍। କେତେ ବଢ଼ିଆ ବଢ଼ିଆ କନସେପ୍ଟ ଆସୁଛି। ନ୍ୟୁଜ୍ ହେଉଛି uncountable noun. Okay, she said me that she was busy. ଦେଖ she said me, she said me ନୁହେଁ, she told me. କ'ଣ ହବ? She told me, ଠିକ ଅଛି, କାହିଁକିନା ଏଠି ଥବ କ'ଣ? She said to me, ଠିକ ଅଛି, ଇଏ ଥବ, ତାପରେ ଏଠି ଇଆଡ଼େ ଦେଇଥାଉ। ତ ତାକୁ ଆମେ ଯେତେବେଳେ ଇନଡାଇରେକ୍ଟ କରିବା ତ ସି ଟୋଲ୍ଡ ହେଇଯିବ, ସି ଟୋଲ୍ଡ ମି, ଏଟା ଇନଡାଇରେକ୍ଟ ଲେଖା ହେଇଛି।
She told me. ତ ଇନଡାଇରେକ୍ଟରେ ଆମର ସେଡ୍ ପରେ ମି ଆସିବନି, ଟୋଲ୍ଡ ପରେ ମି ଆସିବ। ଓକେ, ତ ଏଇଟା ଭୁଲ। ଏଇଟା last question. He is too weak, he is too weak so that he cannot walk properly. ଦେଖ, ଏ ଟୋଟାଲଟା ଲେଖା ହବନି, ସୋ that ଲେଖା ହବ ନାହିଁ। ଆମର ଜାଣିଛେ to plus verb plus, sorry, to plus ଏଠି ଆଡଜେକ୍ଟିଭ ପ୍ଲସ୍ ତାପରେ ଆସିବ କ'ଣ? He is too weak, ପୁଣି ଟୁ ଆସିବ, to adjective, to plus verb ର ୱାନ୍ ଫାର୍ଷ୍ଟ ଭର୍ବ। ଏଇଟା ହେଇଥାନ୍ତା, ଇଏ ଠିକ୍ ହେଇଥାନ୍ତା କ'ଣ? He is too weak to walk, ଏତିକି ଠିକ୍। ଏ ଯୋଉ ସୋ that he can ନଟ୍ଟା ଭୁଲ। ୟାର ଅର୍ଥ ବି ସେଇଆ, he is too weak to walk ମାନେ ସେ ଏତେ ଦୁର୍ବଳ ଯେ ଚାଲିପାରିବନି। ୟାର ଅର୍ଥ he is too weak, ସେ ବହୁତ ଦୁର୍ବଳ, ସୋ that he can not, ସେଥିପାଇଁ ସେ ଚାଲିପାରୁନାହିଁ। ତ ଏ ଗ୍ରାମାଟିକାଲି ଭୁଲ ଅଛି, ଗ୍ରାମାଟିକାଲି ଭୁଲ ଅଛି। He is too weak to walk, ଏ କନସେପ୍ଟଟା ମନେ ରଖିବ ହେଲା। ଟୁ ପ୍ଲସ୍ ତାପରେ ଟୁ ଆସିବ ପ୍ଲସ୍ V1 ଆସିବ ହେଲା। ଯେମିତି ମୁଁ କହିବି water, the water inside the bottle is too hot to touch. Okay, ତ ଇଏ 25 question, 25 question ଆମର 15-16 ମିନିଟ୍ ଭିତରେ ହେଇଗଲା। ତାକୁ 2x ରେ ଦେଖିଦେଲେ 8 ମିନିଟ୍ ଭିତରେ ହେଇଯିବ। କେତେ ବଢ଼ିଆ କନସେପ୍ଟ, ଯୋଉଠି ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଏମିତି ଆସିବ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଟିକେ ମୋର ସାଉଣ୍ଡ ପ୍ରୋବ୍ଲେମ୍ ଅଛି, ବେକ ଟିକେ ଖରାପ ଅଛି, ଆଡ଼ଜଷ୍ଟ କରିଦେବେ। ଓକେ, ତ ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ପୁରା ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ଯାହା ବି ଦେଖୁଛନ୍ତି, ମୁଁ ଯେଉଁ ଭିଡ଼ିଓ ନେଇକି ଆସିବି ଆଉ କୋଶ୍ଚିନ୍ ଟିକେ ଫିଲ୍ କରିବେ, 1 ମନ୍ଥ ପରେ 30ଟା ଭିଡ଼ିଓ ଦେଖିଲା ପରେ ଫିଲ୍ କରିବେ କୋଶ୍ଚିନ୍ କେମିତି ରିପିଟ୍ ହେଉଛି। ରିପିଟ୍ ଏଇଥିପାଇଁ ମୁଁ କରୁଛି ତାକୁ ରିଭାଇଜ୍ କରିବା ପାଇଁ ହେଲା, ମନେ ରଖିବା ପାଇଁ। ଓକେ, କାହିଁକିନା ଆମର ଏକ୍ଜାମ୍ କ୍ଲିୟର ହେବ କେବଳ ରିଭିଜନରୁ ହିଁ କ୍ଲିୟର ହେବ। ଅଧିକ ପଢ଼ିକି ପ୍ରଫେସର କେହି ହେଇପାରିବେନି। ପ୍ରଫେସର ଲେବୁଲର କୋଶ୍ଚିନ୍ ପଚାରୁନି, ସେ କୋଶ୍ଚିନ୍ ପଚାରୁଛି ଯେଉଁ ଅଧିକ ଥର ପଢ଼ିଥିବେ ସେମାନେ କରିପାରିବେ। Okay, thank you for watching this video.